ଢେପାଗୁଡ଼ା ଘାଟିରେ ଓଲଟିଲା ଟ୍ରାକ୍ଟର, ୪ ଗୁରୁତର। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଢେପାଗୁଡ଼ା ଘାଟିରେ ସୋମବାର ଏକ ଟ୍ରାକ୍ଟର ଓଲଟି ୪ ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ ସୁଶୀଳା ବେହେରତଳାଇ 58 ବର୍ଷ, ଅଲେଖ ବେହେରତଳାଇ 23 ବର୍ଷ, ସୁକେଶୀ ବେହେରତଳାଇ 40 ବର୍ଷ ଓ ଭଗବାନ ବେହେରତଳାଇ 30 ବର୍ଷ। ଟ୍ରାକ୍ଟରରେ ଥିବା ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଖବରରୁ ଜଣାପଡ଼ିଛି, ଗଲାରୀ ଗାଁର 35 ଜଣ ମହିଳା ପୁରୁଷ ରାସନ ଚାଉଳ ଆଣିବାକୁ ଗରଡମା ପଞ୍ଚାୟତକୁ ଯାଇଥିଲେ। ସେଠାରୁ ରାସନ ଚାଉଳ ଧରି ସେମାନେ ଏକ ଟ୍ରାକ୍ଟରରେ ଗାଁକୁ ଫେରୁଥିଲେ। ଢେପାଗୁଡ଼ା ଘାଟିରେ ରାସନ ଚାଉଳ ଧରି 35 ଜଣ ଗାଁକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଫଳରେ ଉପରୋକ୍ତ ୪ ଜଣ ମହିଳା ପୁରୁଷ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ନେଇ ପ୍ରଥମେ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମ୍ପୃକ୍ତ ୪ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଡାକ୍ତର ଅମୃତ ରାଜ ଜେନା ସୂଚନା ଦେଇଛନ୍ତି। ଖବର ପାଇ ଅଡବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।